ସାର୍, ଆପଣ କେଉଁ ସ୍କୁଲରେ ହେଉଛି, କ'ଣ ପାଇଁ ହେଉଛି, ଏଇଟା କହିବେ ଆପଣ ଟିକେ।
ଏଇଟା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ, ଦୁମୁକା, ମାର୍ଶାଘାଇ ବ୍ଲକର ଇକୋ କ୍ଲବ ତରଫରୁ ସ୍ୱଚ୍ଛତା ଦିବସ ଉପଲକ୍ଷେ ଆମର ପଲିଥିନ୍ ମୁକ୍ତ ଗ୍ରାମ୍ୟ, ସେଇ ସଚେତନତା ଜନସାଧାରଣ ମଧ୍ୟରେ ପଲିଥିନ୍ର କମ୍ ବ୍ୟବହାର କରିବା ଏବଂ ତାକୁ ଉପଯୁକ୍ତ ଭାବରେ ତା'ର ଯେଉଁଗୁଡ଼ିକ ପଡ଼ିଛି ତାକୁ ଠିକ୍ ଭାବରେ ବର୍ଜ୍ୟ ବସ୍ତୁର ପରିଚାଳନା କରିବା, ସେଥିପାଇଁ ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ଇକୋ କ୍ଲବ ତରଫରୁ ଗ୍ରହଣ କରାଯାଏ।
ନା ସବୁ ସ୍କୁଲରେ?
ସବୁ ସ୍କୁଲ।
ଏଇ କାର୍ଯ୍ୟ
ଅଲ୍ ଇଣ୍ଡିଆ ବେସିସ୍ରେ କାମ କରାଯାଉଛି। ଆଉ କ'ଣ, ଆମ ସ୍କୁଲ ତରଫରୁ ପିଲାଙ୍କୁ ନେଇକି ଆମେ ଆସିଛୁ ଏଠି ଡାନ୍ସ କରୁଛୁ। କୁଳମଣି ଗଲା କୁଆଡ଼େ? କୁଳମଣି ଏଇଟା ଏଇଠି ଏଇଠି ଏଠି କହିଲି।
ତମ କେଉଁ ସ୍କୁଲ, କେଉଁ କ୍ଲାସ୍ ପଢ଼ୁଛ, ଏଇଟା କ'ଣ ପାଇଁ ହେଉଛି, ଏଇଟା କ'ଣ ପାଇଁ ଆସୁଛ ଟିକେ କୁହ।
ଆମ ସ୍କୁଲ ନାଁ ହେଉଛି ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ, ଦୁମୁକା। ଆମର ଶ୍ରେଣୀ ହେଉଛି ଦଶମ। ଏ ପଲିଥିନ୍ ମୁକ୍ତ ଗ୍ରାମ ଅଭିଯାନ କାର୍ଯ୍ୟକ୍ରମ ଏବେ ଚାଲିଛି।
ଆପଣ ସାର୍ମାନେ କହିଛନ୍ତି କରିବା ପାଇଁ?
ଆଜ୍ଞା।
ଆଜ୍ଞା, ହଉ, ଠିକ୍ ଅଛି। ସାର୍, ଆମେ ୟୁଟ୍ୟୁବ୍ ତରଫରୁ କହୁଥିଲୁ ସାର୍। ୟୁଟ୍ୟୁବ୍ ତରଫରୁ କହୁଥିଲି। ଏଇଟା କ'ଣ ପାଇଁ ହେଉଛି ସାର୍, ଏଇଟା ଟିକେ କହିବେ ଆପଣ ଟିକେ ସଂକ୍ଷେପରେ।
ପଲିଥିନ୍ କେମିତି ବ୍ୟବହାର ବନ୍ଦ କରିବା, ସେଇଟା ହେଉଛି ଆମ ଲକ୍ଷ୍ୟ, ମୂଳ ଲକ୍ଷ୍ୟ।
ଆଜ୍ଞା ସାର୍।
ପଲିଥିନ୍ ମୁକ୍ତ, ତମ ଗାଁରେ ଆଦୌ ପଲିଥିନ୍ ରହିବ। ପଲିଥିନ୍ ବ୍ୟବହାର କରିବ, ତାର ପ୍ରଭାବ କ'ଣ ରହୁଛି ପରିବେଶ ଉପରେ, ସେଇଟା ମଧ୍ୟ ପିଲାମାନେ ସ୍ଲୋଗାନ ଦଉଛନ୍ତି।
ଗୋଟେ ଥର କରିବ ନା ମାସକୁ ମାସ ଏସବୁ କରିବ?
ପ୍ରତି ମାସ ତ କରିବା ସମ୍ଭବ ନୁହଁ, ତଥାପି ଏ ସଚେତନ ଚାଲିବ।
ମାନବ ସଭ୍ୟତା ବେକମୋଳି।
ଏଣେ ତେଣେ ପଲିଥିନ୍ କରଇ ଅସନା, ସାଇତି ରଖି ପଠାଇ ଦିଅ କାରଖାନା।
ଏ ଯୋଉ କାମ କରୁଛ, ଏ ସାର୍ କହିଛନ୍ତି କରିବାକୁ ନା ମନକୁ ମନ କରୁଛ?
ସ୍ୱଚ୍ଛ ଭାରତ ହବ ବୋଲି ଆମେ ସଂକଳ୍ପ ନେଇଛୁ।
ସ୍ୱଚ୍ଛ ଭାରତ ଖାଲି କଣ ପଲିଥିନ୍ ସଫା କଲେ ସ୍ୱଚ୍ଛ ଭାରତ ହେଇଯିବ?
ସ୍ୱଚ୍ଛ ଭାରତ ହେଇଥିଲା।
ଲକ୍ଷ୍ୟଟା କ'ଣ ଅଛି କୁହ।
ନାଇଁ, ତମର ଲକ୍ଷ୍ୟ କଣ?
ଲକ୍ଷ୍ୟ ହଉଛି ଆମ ଗାଁକୁ ସଫା ରଖିବା, ପରିମଳ ମୁକ୍ତ।
କେବଳ ଏଇ ଥରେ ନା ମାସକୁ ମାସ କରିବ ନା ଏମିତି ୱିକଲି କରିବ ନା କେମିତି କଣ କରିବ, ସାର୍ ଆପଣଙ୍କୁ କହିଥିବେ।
ମାସକୁ ମାସ କରିବା ପାଇଁ କହିବେ।
ଧନ୍ୟବାଦ।
ପରିବେଶକୁ ସୁସ୍ଥ ରଖ, ପରିବେଶକୁ ସୁସ୍ଥ ରଖ, ପଲିଥିନରୁ ମୁକ୍ତ ରଖ।
ଆଉ ସବୁ ଫେସବୁକ୍ ପାଇଁ ଏଇଟା ଫଟୋ।
ଏଣେ ତେଣେ ପଲିଥିନ ପକାଇବା ମନା। ସାଇତି ରଖି ତାହାକୁ ପଠା କାରଖାନା।